ଦେଖିପାରୁଥିବେ ଯେ ଦୃଶ୍ୟ, ଆଜି ବାରବାଟୀରେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଟି20 ମ୍ୟାଚ୍, ପ୍ରଥମ ଟି20 ମ୍ୟାଚ୍ ଆମେ ପୁରା ଦେଖାଉଛୁ। ଯାହା ଆମ ପାଖେ ସୂଚନା ରହିଛି, ସୂର୍ଯ୍ୟକୁମାର ଯାଦବଙ୍କର ଧର୍ମପତ୍ନୀ ଯିଏକି ପ୍ରଥମେ ବାହାରିଲେ ଏବଂ ସୂର୍ଯ୍ୟକୁମାର ଯାଦବ ସିଏ ଆପଣ ଦେଖିପାରୁଥିବେ। ସୁନ୍ଦର ଦୃଶ୍ୟ, ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ଧର୍ମପତ୍ନୀ ଆଗେ ଆଗେ ଚାଲିଛନ୍ତି ଏବଂ ଆଜି ର ହାଇ ଭୋଲ୍ଟେଜ ମ୍ୟାଚକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ରହିବ। ସେପଟେ ଆଜି ଆସିଛନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରଥମ ଟି20 ମ୍ୟାଚ୍ ଆରମ୍ଭ କରିବେ ଗୌତମ ଗମ୍ଭୀର। ଆମେ ଦେଖାଉଛୁ କୋଚ୍ ଗୌତମ ଗମ୍ଭୀର ଆଗେ ଆଗେ ଚାଲିଛନ୍ତି ଏବଂ ପୁରା ସିକ୍ୟୁରିଟି ବଳୟ ଭିତରେ ତାଙ୍କୁ ନିଆଯାଉଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିଭଳି ଭାବେ ଅତି ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିରକୁ ନିଆଯାଇ ତାଙ୍କର ଦର୍ଶନ ବ୍ୟବସ୍ଥିତ ଭାବରେ କରାଯିବ। ଏବଂ ପୁରୀର ଏସ୍ପି ଉପସ୍ଥିତ ରହିଛନ୍ତି, ପୁରୀର ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି ଏବଂ ବ୍ୟାପକ ସୁରକ୍ଷା ବଳୟ ଭିତରେ ତାଙ୍କୁ ନିଆଯାଉଛି। ଆମେ କହିପାରିବା ଯେ ସମସ୍ତେ ଆଜି ଦର୍ଶନ କରିବେ, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେତେବେଳେ କଟକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହୋଇଥାଏ, ପ୍ରତ୍ୟେକ ସମୟରେ କ୍ରିକେଟ ପ୍ଲେୟାର ମାନେ, ଇଣ୍ଡିଆନ୍ କ୍ରିକେଟ ପ୍ଲେୟାର ମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆଜି ମଧ୍ୟ ଯେହେତୁ ମ୍ୟାଚ୍ ଅଛି, ସନ୍ଧ୍ୟା 7ଟାରୁ ମ୍ୟାଚ୍ ଆରମ୍ଭ ହେବ ଏବଂ ଆଜି ମଧ୍ୟ ଆସିଛନ୍ତି ସେମାନେ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଯିବେ। ଆପଣ ଦେଖିପାରୁଥିବେ ଏପଟେ ମଧ୍ୟ ଯେଉଁମାନେ ଭକ୍ତ ଆସିଛନ୍ତି ସେମାନଙ୍କ ମନରେ ମଧ୍ୟ ଯେଉଁ ଉତ୍କଣ୍ଠା ଥିଲା ଯେ ପ୍ଲେୟାରମାନଙ୍କୁ ସେମାନେ ଦେଖିବାର ସୁଯୋଗ ପାଇବେ। ଯେଉଁମାନେ ଟିକେଟ୍ କରିନାହାନ୍ତି କିନ୍ତୁ ଆଜି ପୁରୀକୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ଆଜି ପ୍ଲେୟାରମାନଙ୍କୁ ଦେଖିବାର ସୁଯୋଗ ପାଇବେ। କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଏବଂ ଇଏ ହେଉଛି ତାର ଦୃଶ୍ୟ ଏବଂ ପୁରା ସିକ୍ୟୁରିଟି ବଳୟ ଭିତରେ ନିଆଯାଉଛି। ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଇଲମ ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ପୁରାପୁରି ଶେଷ ହୋଇଯାଇଛି। ସକାଳ ଧୂପ ପୁରା ଭିତର କାଠ ପର୍ଯ୍ୟନ୍ତ ପ୍ଲେୟାର ମାନେ ଯିବେ ଏବଂ ଆମେ ଦେଖୁଛୁ ଅତି ଖୁସି ଅଛନ୍ତି ପ୍ଲେୟାର ମାନେ। ଏବଂ ପ୍ଲେୟାର ଯେହେତୁ ସୂର୍ଯ୍ୟକୁମାର ଯାଦବ ତାଙ୍କ ଧର୍ମପତ୍ନୀ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ କ୍ୟାପ୍ଟେନ୍, ଏବଂ କ୍ୟାପ୍ଟେନ୍ ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କ ନିକଟରେ ସେ ମାନେ ଆକୁଳ ନିବେଦନ କରିବେ ଯେ ଆଜିର ମ୍ୟାଚ୍ କେମିତି ପଲଟବାର ହଉ ଏବଂ ମ୍ୟାଚ୍ ସେମାନେ ବିଜୟ ଲାଭ କରନ୍ତୁ। ଏବଂ ଖାଲି ପାଦରେ ସେମାନେ ଯାଇକିରି ପାଦ ଧୌତ ଯେଉଁ ରହିଛି, ପାଦ ପ୍ରକ୍ଷାଳନ ସେଣ୍ଟର, ସେ ଜାଗାକୁ ଯାଉଛନ୍ତି, ପାଦ ଧୋଇକିରି ସେମାନେ ଆସିବେ ଏବଂ ମନ୍ଦିର ଭିତରକୁ ଯିବେ। ଏବଂ ପୁରାପୁରି ଭିତର କାଠ ନିକଟରୁ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ପୁରୀର ଜିଲ୍ଲାପାଳ, ପୁରୀର ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କର ଦର୍ଶନ କେମିତି କରିପାରିବେ ତାରି ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି। ଏବଂ ଯେଉଁଭଳି ଭାବେ ଗୋଟେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ହାତ ଧୌତ କରି, ପାଦ ଧୌତ କରି ମନ୍ଦିର ଭିତରେ ପଶିବେ ଶୁଦ୍ଧପୁତ ଭାବେ, ସେଇଭଳି ଗୋଟେ ବାତାବରଣ ସୃଷ୍ଟି କରାଯାଇଛି। ଏବଂ ତାଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଯାହା ସବୁ ନିୟମ କାନୁନ ରହିଛି ତାକୁ ମଧ୍ୟ ସେ ସମ୍ପର୍କରେ ସବିଶେଷ ବିବରଣୀ ଦିଆଯାଇଛି। ଓଡ଼ିଶା କ୍ରିକେଟ ଆସୋସିଏସନର ମଧ୍ୟ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ କଲେ ନିଶ୍ଚିତ।
ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଜୟ ଜଗନ୍ନାଥ କହିଲେ ସୂର୍ଯ୍ୟକୁମାର ଯାଦବ। କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ସେ ଆସିଛନ୍ତି ଏବଂ ଆଜିର ଆଶୀର୍ବାଦ ନେଇ ମ୍ୟାଚ୍ ଆରମ୍ଭ କରିବେ। ଏବଂ ସନ୍ଧ୍ୟା ସମୟରେ ଆଜିର ମ୍ୟାଚ୍ ରହିଛି। ଓଡ଼ିଶା କ୍ରିକେଟ ଆସୋସିଏସନର ମଧ୍ୟ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି ଏବଂ ସେମାନେ ଆଜି ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ହେଉଛି ଦୃଶ୍ୟ, ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ କରି ସେ ଭିତରକୁ ପ୍ରବେଶ କରିବେ ଏବଂ ଠିକ୍ ପତିତ ପାବନଙ୍କ ସମ୍ମୁଖରେ ରହି ଆପଣ ଦେଖି କିଭଳି ଭାବେ ମୁଣ୍ଡିଆ ମାରୁଛନ୍ତି ଏବଂ ପ୍ରଣାମ କରୁଛନ୍ତି। ଜୟ ଜଗନ୍ନାଥ କହିଲେ ସୂର୍ଯ୍ୟକୁମାର ଯାଦବ। ଏବଂ ଇଏ ହେଉଛି ତାର ଅନନ୍ୟ ଦୁର୍ଲଭ ଦୃଶ୍ୟ, କିଭଳି ଭାବେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ ସମୟରେ ଆପଣ ଦେଖିପାରୁଥିବେ ପ୍ରଥମ ଜୟ ଜଗନ୍ନାଥ ଧ୍ୱନି, ଜୟ ଜଗନ୍ନାଥ କହିଲେ ସୂର୍ଯ୍ୟକୁମାର ଯାଦବ ଓଟିଭିକୁ ଏକ୍ସକ୍ଲୁସିଭ ଭାବେ ଯେ ଯେତେବେଳେ ମହାପ୍ରଭୁଙ୍କ ନିକଟକୁ ଯେକୌଣସି ଭକ୍ତ ଆସିଥାନ୍ତି, ସେ ଜୟ ଜଗନ୍ନାଥ କହିକିରି ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି ଏବଂ ସେ ଶବ୍ଦ ଜୟ ଜଗନ୍ନାଥ କହିକିରି ମନ୍ଦିର ଭିତରେ ପ୍ରବେଶ କଲେ ସୂର୍ଯ୍ୟକୁମାର ଯାଦବ। ଏବଂ ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ। 22 ପାହାଚ ହୋଇ ସେମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଏବଂ ଶ୍ରୀମନ୍ଦିରରେ ପ୍ରବେଶ କରି ପୁରାପୁରି 7 ପାହାଚ ହୋଇ ଭିତର କାଠ ନିକଟକୁ ଯିବେ ଏବଂ ଭିତର କାଠରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ପୂଜା ଅର୍ଚ୍ଚନା କରି ପୁନର୍ବାର ଆଜି ଭୁବନେଶ୍ୱରକୁ ଫେରିଯିବେ। ଏବଂ ଆସିଛନ୍ତି ଗୌତମ ଗମ୍ଭୀର ଏବଂ ତାଙ୍କ ସହିତ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ସୂର୍ଯ୍ୟକୁମାର ଯାଦବଙ୍କ ଧର୍ମପତ୍ନୀ ଏବଂ ତିଲକ ବର୍ମା ଏବଂ ଆଉ କିଛି ପ୍ଲେୟାର ମଧ୍ୟ ଆସିଛନ୍ତି ଏବଂ ତାଙ୍କ ସହିତ ଓଡ଼ିଶା କ୍ରିକେଟ ଆସୋସିଏସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଇଏ ହେଉଛି ସେଇ ଦୃଶ୍ୟ, ସେ ଦୃଶ୍ୟକୁ ଆମେ ଦେଖାଉଥିଲୁ ଓଟିଭି ମାଧ୍ୟମରେ। ଏବଂ ସମସ୍ତ ଭକ୍ତମାନେ ଯେଉଁମାନେ ଏହି ସ୍ଥାନରେ ଉପସ୍ଥିତ ରହିଥିଲେ, ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା ଯେ ଯେଉଁମାନେ ଯାଇପାରୁନାହାନ୍ତି, ଯେଉଁମାନେ ଆଜି କଟକ ବାରବାଟୀର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବାକୁ ଯାଇପାରୁନାହାନ୍ତି, ସେମାନେ ଆଜି ଏହି ସ୍ଥାନରେ ପ୍ଲେୟାରମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ପାଇଲେ। ଏବଂ ଜିଲ୍ଲାପାଳ ଏବଂ ପୁରୀର ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି ଦର୍ଶନ ବ୍ୟବସ୍ଥାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଯେହେତୁ ବାରବାଟୀରେ ମ୍ୟାଚ୍ ହେଲେ ଆମେ ଦେଖିଛୁ ପ୍ରତ୍ୟେକ ସମୟରେ କ୍ରିକେଟ ପ୍ଲେୟାରମାନେ ଆସିକିରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇକିରି ମ୍ୟାଚ୍ ଖେଳିବା ପାଇଁ ଯାଇଥାନ୍ତି। ଆଜି ମଧ୍ୟ କ୍ୟାପ୍ଟେନ୍ ନିଜେ ଏବଂ କୋଚ୍ ନିଜେ ସେ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କ ନିକଟରେ ଆକୁଳ ନିବେଦନ କରିବା ପାଇଁ, ଆଜିର ମ୍ୟାଚ୍ କିଭଳି ଭାବେ ସୁନ୍ଦର ଭାବେ ପ୍ରତିଫଳିତ ହେଉ ଏବଂ ଆଜିର ମ୍ୟାଚ୍କୁ ପ୍ରତିଟି ଦର୍ଶକ ମଧ୍ୟ ମାନେ ଉପଭୋଗ କରନ୍ତୁ, କିଭଳି ଭାବେ ମ୍ୟାଚ୍ ଇଣ୍ଡିଆର ପଲା ଭାରି ଅଛି ଏବଂ ମ୍ୟାଚ୍ କେମିତି ଇଣ୍ଡିଆନ୍ ପ୍ଲେୟାର ମାନେ ଜିତିବେ ତାରି ଉପରେ ବିଶେଷ କରି ଫୋକସ୍ କରିଛନ୍ତି। ଏବଂ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି, ଯାହା ସୂଚନା ଆସିକିରି ଜଣେ ସେବକ ଦେଉଥିଲେ ଯେ ଭିତରକୁ ପ୍ରବେଶ କରିସାରିଲେଣି। ଜୟ ଜଗନ୍ନାଥ। ଅଡିଓ ଚେକ୍, ଅଡିଓ ଚେକ୍। ଶର୍ମା ଗୋଟେ, ଜିତେଶ ଶର୍ମା, ଜିତେଶ ଶର୍ମା ନା? ତାହେଲେ ସେ ଯେ ବାଇକ୍ ଦେଇଦେବ, ସରିଗଲା। ହଁ, ଦେଖୁନା। ହଁ, ଆପଣ ଦେଖିପାରୁଥିବେ ସେ ଅଭୂତପୂର୍ବ ଦୃଶ୍ୟ ଯେ କିଭଳି ଭାବେ 22 ପାହାଚ ହୋଇ ଫେରୁଛନ୍ତି। ଆଗରେ ଅଛନ୍ତି କୋଚ୍ ଗୌତମ ଗମ୍ଭୀର, କାରଣ ସିଏ ହିଁ ଧ୍ୱଜା ଧରିଛନ୍ତି ଏବଂ ମହାପ୍ରଭୁଙ୍କର ସେଇ ନୀଳଚକ୍ରର ଧ୍ୱଜା ଏବଂ ଖଣ୍ଡୁଆ ପ୍ରଦାନ କରାଯାଇଛି ତାଙ୍କୁ ନିଜେ।
गंभीर सर इधर देखिए, गंभीर सर, गंभीर सर, बेस्ट ऑफ लक।
ରୁହ ରୁହ ରୁହ, ଯାଉନି। ସେ ଦୃଶ୍ୟ ଯେ ପ୍ରଥମେ ଆଗେ ଆଗେ ଚାଲିଛନ୍ତି ଏବଂ କୋଚ୍ ଗୌତମ ଗମ୍ଭୀର ଏବଂ ମହାପ୍ରଭୁଙ୍କ ଦର୍ଶନ କରି ଫେରିଛନ୍ତି ତିଲକ ବର୍ମା ଏବଂ ତାଙ୍କ ସହିତ ସୂର୍ଯ୍ୟକୁମାର ଯାଦବ ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଧର୍ମପତ୍ନୀ ଏବଂ ସମସ୍ତେ ଫେରୁଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରି ସେମାନେ ଫେରୁଛନ୍ତି ଯେ ପୁରା ଅତି ନିକଟରୁ ଭିତର କାଠ ନିକଟରେ ଦର୍ଶନ କଲେ ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କର ଧର୍ମପତ୍ନୀ ଏବଂ ଆଗେ ଆଗେ ଚାଲିଛନ୍ତି ଯିଏକି ଟିମ୍କୁ ଦିଶା ଦେବେ ଏବଂ ଟିମ୍କୁ ଦିଶା ଦେଉଥିବା ଗୌତମ ଗମ୍ଭୀର ଯିଏକି କୋଚ୍ ଏବଂ ଅତି ସୁନ୍ଦର ଭାବେ ଆଜି ଦର୍ଶନ ଶୃଙ୍ଖଳିତ ଭାବେ କରାଇଲେ ପୁରୀର ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ଏବଂ ଇଏ ହେଉଛି ତାର ଦୃଶ୍ୟ। ଏବଂ ଗୋଟେ ପଟେ ଦର୍ଶକ ମଣ୍ଡଳୀ, ଭକ୍ତ ମଣ୍ଡଳୀ ଯେଉଁମାନେ ଆଜି ଯାଇପାରିବେ କିମ୍ବା ନ ଯାଇପାରିବେ, ସେମାନେ ପୁରା ଦୃଶ୍ୟକୁ ଦେଖିଲେ।
କିଭଳି ଭାବେ ପ୍ଲେୟାର ମାନେ ଆସିଲେ ଏବଂ ମହାପ୍ରଭୁଙ୍କର ଦର୍ଶନ କଲେ ଏବଂ ପୁରା ଏ ଦୃଶ୍ୟ ଅତୀବ ସୁନ୍ଦର ଥିଲା। ଏବଂ ଦେଖିପାରୁଥିବେ ପୁରୀ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ଯିଏକି ସମ୍ପାଦକ ରହିଛନ୍ତି ରବି ପ୍ରତିହାରୀ, ସେ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରାଇଲେ ଏବଂ ସୂର୍ଯ୍ୟକୁମାର ଯାଦବ ଯିଏକି କ୍ୟାପ୍ଟେନ୍, ଆଜିର କ୍ୟାପ୍ଟେନ୍। ଆପଣ ଦେଖିପାରୁଥିବେ, ଆମେ ଚେଷ୍ଟା କରିଥିଲୁ ଯେ କାଳେ ସୂର୍ଯ୍ୟକୁମାର ଯାଦବ, କାରଣ ଗଲାବେଳେ ଜୟ ଜଗନ୍ନାଥ କହିଥିଲେ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ। ଆଜିର ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ପ୍ରଥମ ମ୍ୟାଚ୍। ସେ ଆଜି ବାରବାଟୀର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପ୍ରଥମ ଟି20 ମ୍ୟାଚ୍ ରହିଛି।